ମୋର ଜଣେ ସବସ୍କ୍ରାଇବର ବନ୍ଧୁଙ୍କର ଫରମାଇଶରେ ଆଜିର ରେସିପି। ତ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଜିର ରେସିପି ବିନା ପିଆଜ ରସୁଣର ରେସିପି, କେମିତି ଆପଣମାନେ ଘରେ ତିଆରି କରି ଖାଇପାରିବେ। ଆଜିର ରେସିପି ଭୋଜି ଷ୍ଟାଇଲରେ ମଟର ଆଳୁ କୋବିର ତରକାରୀ, ତ ବହୁତ ହି ଟେଷ୍ଟି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ରେସିପି ନେଇଯାଇଛି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ଆଉ ତା ସହିତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ଆଉ ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି, କାହିଁକି ନା ମୁଁ ଆହୁରି ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ସେଥିପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ନିହାତି ଜରୁରୀ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଗ୍ରୀନ୍ ମଟର ପଡ଼ି କୋବି ଆଳୁ ତରକାରୀ। ତ ଦେଖନ୍ତୁ, ସେଥିପାଇଁ କୋବିକି ଛୋଟ ଛୋଟ କରି କାଟି ରଖିଛି, ଭଲ ଭାବରେ ଧୋଇ ନେଇଛି। ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ମିଶାଇକି ଭଲ ଭାବରେ ଗୋଳେଇ ଦେବେ। ଗ୍ୟାସରେ କଢ଼େଇ ଗରମ କରିଥିବେ, ରିଫାଇନ୍ ତେଲ ଛାଣିବା ପାଇଁ ନେବେ। ତ ଦେଖନ୍ତୁ, ଏବେ ଗରମ ହେଇଗଲାଣି। ଏବେ ତେଲ ପକାଇବେ। ତେଲ ଗରମ ହେଲେ କୋବିକି ଛାଣିବେ। ଯେହେତୁ ଶୀତ ଦିନ, ଏଇନା ଭଲ ଫ୍ରେଶ୍ ଫ୍ରେଶ୍ କୋବି ଆସୁଛି ମାର୍କେଟକୁ, ଆଉ ତା ସହିତ ଗ୍ରୀନ୍ ମଟର ମଧ୍ୟ। ତ ଆପଣମାନେ ନିହାତି ଥରେ ଏହି ରେସିପି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି। ଏବେ ଭଲ ଭାବରେ କୋବି ଛାଣି ହେଇଗଲାଣି, ଏବେ ତାକୁ କାଢ଼ିଦେବେ। ଦେଖନ୍ତୁ, ଆଳୁକୁ ମଧ୍ୟ ଭଲ ଭାବରେ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ରଖିଛି। ଏବେ କ'ଣ କରିବେ ନା ତେଲରେ ଛାଣିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, କୋବିରେ ଆମେ ପକାଇବା ପାଇଁ ଏଠି ଗ୍ରୀନ୍ ମଟର ଛଡ଼େଇକି ରଖିଛି। ତା ସହିତ ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କା, ଏହାର ଏକ ପେଷ୍ଟ ବନେଇଦେବେ। ଆଉ ଦେଖନ୍ତୁ, ପୋସ୍ତ ହାଫ୍ ଚାମଚ, ମଗଜ ହାଫ୍ ଚାମଚ, 4ରୁ 5ଟି କାଜୁ, ତାକୁ ଦେଖନ୍ତୁ ଭଲ ଭାବରେ ମୁଁ ପେଷ୍ଟ ବନେଇଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଭଲ ଭାବରେ ବନେଇ ଦେଇଛି। ଆଉ ତା ସହିତ ଦେଖନ୍ତୁ, ମସଲା କ'ଣ ସବୁ ନେଇଛି: ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର, ଆଉ ଗୋଟେ ଟମାଟର ଆଉ ଧଣିଆ ପତ୍ରର ଯେଉଁ ଡେମ୍ଫକୁ ଆପଣମାନେ ଫୋପାଡ଼ି ଦେଉଛନ୍ତି, ତାକୁ ବିଲକୁଲ ବି ଫୋପାଡ଼ିବେନି, ତାର ଏକ ପେଷ୍ଟ ବନେଇଦେବେ। ତ ଏବେ ତରକାରୀ ପାଇଁ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କରିଦେବା। କଢ଼େଇ ଗରମ ହେଲା ପରେ ଆମର ତେଲ ପକାଇବା, ରିଫାଇନ୍ ତେଲ। ତ ଏବେ ଦେଖନ୍ତୁ, କଢ଼େଇ ଆମର ଗରମ ହେଇଗଲାଣି। ଏବେ ତେଲ ପକାଇଦେଲେ। ଏବେ କ'ଣ କରିବେ ନା ଗୋଟା ଜିରା ହାଫ୍ ଚାମଚ ପକାଇଦେବେ। ଆଉ ତା ସହିତ ଗୋଟା ଗରମ ମସଲା ସବୁ ଆମର ଗୋଲମରିଚ, ଡାଲଚିନି, ଷ୍ଟାର ଫୁଲ, ଆପଣଙ୍କ ପାଖରେ ଯାହା ବି ଅଛି ଗୋଟା ଗରମ ମସଲା, ତାକୁ ପକାଇଦେବେ। ଏବେ କ'ଣ କରିବେ ନା ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଏବେ ପକାଇଦେବେ। ଭଲ ଭାବରେ ଟିକେ ଘାଣ୍ଟି ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଏବେ ଦେଖନ୍ତୁ, ଆମେ ଯେଉଁ ସବୁ ମସଲା ସବୁ ନେଇଥିଲେ, ସେଥିରେ କ'ଣ କରିବେ ନା ପାଣି ଦେଇକି ତାକୁ ସବୁଯାକ ଭଲ ଭାବରେ ମିକ୍ସ କରିଦେବେ।
ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ବି ଠିକ୍ ସେଇଭଳି ଭାବରେ କରିବେ। ଏବେ ମସଲା ସବୁ ଭଲ ଭାବରେ ଗୋଳେଇ ହେଇଗଲା। ଏବେ କ'ଣ କରିବେ? ଆମ ଯେଉଁ ଅଦା ପେଷ୍ଟ ପକେଇଥିଲେ, ତାପରେ ଏବେ ପକେଇଦେବେ। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଥିବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବେ। ଏବେ ଯେଉଁ କାଜୁ, ମଗଜ ଆଉ ପୋସ୍ତକୁ ଭଲ ଭାବରେ ପେଷ୍ଟ ବନେଇଥିଲେ, ଏବେ ପକାଇଦେବେ। ଭଲ ଭାବରେ କଷିବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ବେଶୀ ସମୟ ଘୋଡ଼େଇକି ରଖିବେନି, ନହେଲେ ମସଲା ଲାଗିଯିବ। 2 ମିନିଟ୍ ପରେ ଚେକ୍ କରିବେ। ତାପରେ କ'ଣ କରିବେ ନା, ଯେଉଁ ଟମାଟର ଆଉ ଧନିଆ ପତ୍ରର ଡେମ୍ଫକୁ ଆମେ ବାଟିକି ରଖିଥିଲେ, ଏବେ ତାକୁ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ପୁଣି ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଫ୍ରେଣ୍ଡସ୍, ଆପଣଙ୍କର ମସଲା ଭଲ ଭାବରେ କଷି ହେଇଛି କି ନାହିଁ, ଆପଣମାନେ ତା'ର ବାସ୍ନାରୁ ଜାଣିପାରିବେ। ତ ଏବେ କ'ଣ କରିବେ? ଯେଉଁ ମଟର ଛୁଇଁ ଆମେ ଛଡ଼େଇକି ରଖିଥିଲେ, ଏବେ ତାକୁ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଏବେ ଦେଖନ୍ତୁ, ମସଲାରେ ବିଲକୁଲ ବି ପାଣି ନାହିଁ। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଆଉ ଟିକେ ଏପଟ ସେପଟ କରି ଘାଣ୍ଟି ଦେବେ। ଏବେ କ'ଣ କରିବେ ନା, ଯେଉଁ ଆଳୁ ଆଉ କୋବିକି ଛାଣିକି ରଖିଥିଲେ, ଏବେ ପକାଇଦେବେ। ତ ଆଳୁ ଆଉ କୋବି ଆମର ଛାଣିଲା ବେଳେ ଆମର ଭଲ ଭାବରେ ସିଝି ଯାଇଛି, ତ ଆଉ ବେଶୀ ସମୟ ଆପଣମାନଙ୍କୁ ଲାଗିବନି। ତ ଦେଖନ୍ତୁ, ଏବେ ଭଲ ଭାବରେ ଆଳୁ ଆଉ କୋବିକି ପକେଇକି ଘାଣ୍ଟି ଦେଲେ। ଘାଣ୍ଟି ସାରିଲା ପରେ କ'ଣ କରିବେ? ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ତ ଏବେ ଆମର ମସଲା ଭଲ ଭାବରେ କଷି ହେଇଯାଇଛି, ପରିବା ମଧ୍ୟ ସିଝି ଯାଇଛି। ଏବେ ଝୋଳ ପାଇଁ ପାଣି ଦେଇଦେବେ। ଏବେ କ'ଣ କରିବେ ନା, ପାଣି ଦେଇ ସାରିଲା ପରେ ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ତ ଝୋଳ ଏବେ ଭଲ ଭାବରେ ଫୁଟିଯାଇଛି। ଏବେ କ'ଣ କରିବେ? ଅଳ୍ପ ଟିକେ ଗରମ ମସଲା ପକାଇଦେବେ। ଭଲ ଭାବରେ ତାକୁ ଘାଣ୍ଟି ଦେଇକି ଗ୍ୟାସ୍କୁ ଅଫ୍ କରିଦେବି। ତ ଫ୍ରେଣ୍ଡସ୍, ମୁଁ ଅଳ୍ପ ଟିକେ ଗରମ ମସଲା ଏଥିପାଇଁ ପକାଉଛି, ଯେହେତୁ ମୁଁ ଘରେ ନିଜେ ବନେଇଛି। ତ ଆପଣମାନେ ଯାଇକି ମୋର ପ୍ଲେଲିଷ୍ଟ ଚେକ୍ କରିପାରିବେ। ମୋର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଗରମ ମସଲାର ରେସିପି ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ମଧ୍ୟ ଚେକ୍ କରିପାରିବେ। ତ ଏଥର ଆମର ରେଡ଼ି ହେଇଗଲା ମଟର ଆଳୁ କୋବି ତରକାରୀ, ତାହା ପୁଣି ଭୋଜି ଷ୍ଟାଇଲରେ। ଲାଷ୍ଟରେ କ'ଣ କରିବେ? ଧନିଆ ପତ୍ରକୁ ଚୁନ ଚୁନ କରି କାଟି ରଖିଥିବେ, ପକାଇଦେବେ। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି।
ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲନ୍ତୁନି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଫାଷ୍ଟରୁ ଲାଷ୍ଟ ଯାଏ ଆପଣମାନେ ମୋ ରେସିପିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି। ନମସ୍କାର, ଜୟ ଜଗନ୍ନାଥ।